କନକ ନ୍ୟୁଜ୍ କନକ୍ଲେଭରେ କୃଷକ ନେତା ରାକେଶ ଟିକାୟତ କହିଛନ୍ତି, ବର୍ଷକର ଚାଷୀ ଆନ୍ଦୋଳନ ଏକ ଟ୍ରେନିଂ ଥିଲା। ସେ ସଂକେତ ଦେଇ କହିଛନ୍ତି, ଯଦି ସର୍ବନିମ୍ନ ସହାୟକ ମୂଲ୍ୟ ବା ଏମ୍ଏସ୍ପିକୁ ଆଇନରେ ପରିଣତ ନ କରାଯାଏ ତେବେ ପୁଣି ଥରେ ବଡ଼ ଆନ୍ଦୋଳନକୁ ଓହ୍ଲାଇ ପାରନ୍ତି। କନକ ନ୍ୟୁଜ୍ ମେକର କନକ୍ଲେଭ 2021ରେ ଯୋଗଦେଇ ବିସ୍ତାର ଭାବେ ଆନ୍ଦୋଳନ ସମ୍ପର୍କରେ କହିଛନ୍ତି ରାକେଶ ଟିକାୟତ।
ଦିଲ୍ଲୀ ସୀମାରେ କୃଷକଙ୍କ 13 ମାସର ଆନ୍ଦୋଳନ କେବଳ ଟ୍ରେନିଂ ଥିଲା। ଚାଷୀଙ୍କ ଚାପରେ ମୋଦି ସରକାର ବିବାଦୀୟ କୃଷି ଆଇନ ପ୍ରତ୍ୟାହାର କରିନେବା ପରେ ଚାଷୀ ଆନ୍ଦୋଳନରୁ ଓହରି ଯାଇଛନ୍ତି। ହେଲେ ଏମ୍ଏସ୍ପିକୁ ନେଇ ଆଇନ ନ ଆଣିଲେ ପୁଣି ଚାଷୀ ରାସ୍ତାକୁ ଓହ୍ଲାଇବେ ବୋଲି ସ୍ପଷ୍ଟ ସଂକେତ ଦେଇଛନ୍ତି ଦେଶର ସବୁଠୁ ଚର୍ଚ୍ଚିତ କୃଷକ ନେତା ରାକେଶ ଟିକାୟତ।
ये तो आंदोलन की ट्रेनिंग ही तो हुई भी, आंदोलन हुआ कहाँ? ये 13 महीने की आंदोलन की ट्रेनिंग हुई है।
ये टीजर था, ये टीजर था, ट्रेलर था, फिल्म आगे रिलीज होगी।
हैं? हाँ, नहीं, ट्रेलर नहीं, ट्रेनिंग।
ट्रेनिंग थी, ओके।
ट्रेनिंग हुई।
ବିଦାୟୀ ବର୍ଷରେ ଦେଶର ଅନ୍ୟତମ ଗୁରୁତ୍ୱପୂର୍ଣ୍ଣ ଘଟଣା ଥିଲା କୃଷି ବିଲ୍ ନେଇ ଚାଷୀଙ୍କ ସଂଘର୍ଷ ଓ କୃଷି ବିଲ୍ ପ୍ରତ୍ୟାହାର। ସାରା ଦେଶରେ ଚାଷୀଙ୍କୁ ଏକାଠି କରି ଆନ୍ଦୋଳନକୁ ସଠିକ୍ ନେତୃତ୍ୱ ଦେବାରେ ପ୍ରମୁଖ ଭୂମିକା ତୁଲାଇଥିଲେ ଭାରତୀୟ କିଷାନ ୟୁନିୟନର ନେତା ରାକେଶ ଟିକାୟତ। ନ୍ୟୁଜ୍ ମେକର କାର୍ଯ୍ୟକ୍ରମରେ ଭାଗ ନେଇ ଟିକାୟତ କହିଛନ୍ତି, ଚାଷୀର ସମସ୍ତ ଉତ୍ପାଦ ଉପରେ ଏମ୍ଏସ୍ପି ଦିଅନ୍ତୁ ସରକାର।
और एमएसपी ऑल फसलों पे एमएसपी होनी चाहिए, वो वेजिटेबल्स की हो, वो चाहे मछली हो।
आपको लगता है सरकार मान जाएगी और 23 फसलों पर एमएसपी के लिए आए ना?
मानने की।
ଆଗକୁ ଅଛି ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନ। ତେଣୁ କୃଷି ଆନ୍ଦୋଳନର ସବୁଠୁ ବଡ଼ ଚେହେରା ରାକେଶ ଟିକାୟତ ମଧ୍ୟ ନିର୍ବାଚନୀ ରାଜନୀତି ଜରିଆରେ କୃଷକଙ୍କ ଲଢ଼େଇକୁ ନିର୍ଣ୍ଣାୟକ ମୋଡ଼ ଦେଇପାରନ୍ତି ବୋଲି ଚର୍ଚ୍ଚା ଜୋର ଧରିଛି, ଯାହାକୁ ବାଏଁ ବାଏଁ ଉଡ଼ାଇ ଦେଇଛନ୍ତି ଭାରତୀୟ କିଷାନ ୟୁନିୟନର ନେତା।
यूपी अगले चुनाव है यूपी में।
हाँ, चुनाव है।
टिकैत जी, क्या भूमिका रहेगी आपकी या संगठन?
चुनाव आचार संहिता जिस दिन लग जाएगी उस दिन बताएंगे।
फिर भी पॉलिटिक्स के तरफ या ऐसा कुछ या नहीं?
ना, हम तो नहीं जाते पॉलिटिक्स की तरफ, हमें चुनाव नहीं लड़ना।
କୃଷକ ସଂଗଠନର ଦାବିକୁ ମାନି ନେଇ ବିବାଦୀୟ କୃଷି ବିଲ୍କୁ ପ୍ରତ୍ୟାହାର କରିବା ପାଇଁ ଘୋଷଣା କରିଥିଲେ ପ୍ରଧାନମନ୍ତ୍ରୀ। ହେଲେ ଦେଶର ସର୍ବୋଚ୍ଚ ନେତାଙ୍କ ଉପରେ ଭରସା କରିପାରୁନାହାନ୍ତି କୃଷି ସଂଗଠନର ସର୍ବମାନ୍ୟ ନେତା ରାକେଶ ଟିକାୟତ।
प्रधानमंत्री के ऊपर आपको भरोसा क्यों नहीं था? देश के प्रधानमंत्री हैं वो।
हाँ, देश के प्रधानमंत्री हैं, लेकिन चला कौन रहा?
कौन चला रहा है?
कंपनी।
कौन सी कंपनी?
कंपनी चला रही भाई।
कौन सी कंपनी?
अडानी अंबानी चला रही।
कैसे?
अरे कैसे, किसको नहीं पता? पूरा देश बेचकर उनके हवाले कर दिया, किसको नहीं पता?
ये तो सिर्फ एक परसेप्शन है।
नहीं नहीं, ऐसा नहीं है।
आपको बताना भी चाहिए।
ऐसा नहीं है, सब बिक गया है। ऑर्डिनेंस फैक्ट्रियां बिक गई, किसको गई भाई? पता भी चला है क्या देश को?
अच्छा,
सब बिक गई।
ଦିଲ୍ଲୀ ସୀମାରୁ ଚାଷୀମାନେ ଘରକୁ ଫେରିଯାଇଛନ୍ତି ସତ, ହେଲେ ଦେଶର ଚାଷୀଙ୍କ ହିତରେ ମୋଦି ସରକାରଙ୍କ ଆଗାମୀ ପଦକ୍ଷେପ ଉପରେ ନିର୍ଭର କରୁଛି କୃଷକ ଆନ୍ଦୋଳନର ଭବିଷ୍ୟତ। Bureau report, Kanak news.